ସମୟ ସବୁବେଳେ ସମାନ ନଥାଏ। ତାଙ୍କୁ ବି କାନ୍ଦିବାକୁ ପଡ଼େ ଯିଏ ଅନ୍ୟକୁ ବିନା କାରଣରେ କନ୍ଦାନ୍ତି। ତୁମକୁ ପସନ୍ଦ ତ ସମସ୍ତେ କରିବେ, ହେଲେ ସେତେବେଳେ ଯେବେ ତାଙ୍କ କାମ ଥିବ। ଭୁଲ ମଣିଷର ବିଜୟ ସେତେବେଳେ ସ୍ପଷ୍ଟ ହୋଇଯାଏ, ଯେବେ ଠିକ୍ ଲୋକ ଚୁପ୍ ହୋଇଯାଆନ୍ତି। ଯାହାକୁ ପାଇଲା ପରେ ଜୀବନର ଆଶା ବଢ଼ିଯାଏ, ତାଙ୍କୁ ହିଁ ପ୍ରେମ କୁହନ୍ତି। ଯେବେ ସମ୍ପର୍କର ଦୂରତା ବଢ଼େ, ତେବେ ଭୁଲ ବୁଝାମଣା ବି ବଢ଼ିଯାଏ। ତାପରେ ଲୋକ ସେଇ କଥା ବି ଶୁଣିପାରନ୍ତି ଯାହା ତୁମେ କେବେ କହି ବି ନଥିବ। ସେ ଜାଗାରେ ଅଭିମାନ କରି କିଛି ଲାଭ ନାହିଁ, ଯେଉଁଠି ତୁମକୁ ହିଁ ଜଣେଇବାକୁ ପଡ଼େ କି ତୁମେ ଅଭିମାନ କରିଛ। ଯିଏ ତୁମକୁ ହୃଦୟରୁ କେୟାର କରିଥାଏ, ତାଙ୍କର ତୁମ ଉପରେ ରାଗିବାର ବି ଅଧିକାର ଅଛି, କାରଣ ତାଙ୍କ ରାଗରେ ବି ତୁମ ପାଇଁ ଭଲ ପାଇବା ଲୁଚିକି ରହିଥାଏ। ନିଜ ଅନୁଭବରୁ କହୁଛି, ନୀରବ ରହିବା ବି ବହୁତ ଭଲ, କାରଣ ସତ କହିଲେ କିଛି ଲୋକ ରାଗନ୍ତି ଆଉ ମିଛ କହିବାକୁ ବିବେକ ବାଧା ଦିଏ। ଭୁଲ ହେଇଗଲେ ସମ୍ପର୍କ ଭାଙ୍ଗି ଚାଲିଯିବା ମଣିଷ ବହୁତ ଅଛନ୍ତି, କିନ୍ତୁ ଭୁଲକୁ ଠିକ୍ ବାଟକୁ ଆଣିବା ପାଇଁ ଚେଷ୍ଟା କରି ସାଥିରେ ରହିବା ମଣିଷ ବହୁତ କମ୍ ଅଛନ୍ତି। ମଣିଷ ସେତେବେଳେ ଭିତରୁ ସମ୍ପୂର୍ଣ୍ଣ ଦୁର୍ବଳ ହୋଇଯାଏ, ଯେତେବେଳେ ସିଏ ନିଜ ଲୋକଙ୍କ ଛଳନା ଜାଣିଯାଏ। ଆଜିର ଦୁନିଆରେ ସେଇ ଲୋକଙ୍କୁ ସବୁବେଳେ ଦୁଃଖ ମିଳେ, ଯିଏକି ସମସ୍ତଙ୍କୁ ନିଜର ବୋଲି ଭାବିନିଏ। ଯାହା ପାଖରେ ଥିଲେ ଆମେ ଦୁନିଆ ଭୁଲିଯାଉ, ପୁଣି ସେଇ ସମ୍ପର୍କ ଦିନେ ଆମକୁ ଏଇ କଥା ଶିଖେଇ ଦିଏ କି ଏଇ ଦୁନିଆରେ ସମ୍ପର୍କର ମୂଲ୍ୟ କେବଳ ସ୍ୱାର୍ଥ ହୋଇଥାଏ। ଯେତେବେଳେ ଭରସା ଭାଙ୍ଗିଯାଏ, ସେତେବେଳେ ସରି କହିବାର କିଛି ମୂଲ୍ୟ ନଥାଏ। ଗୋଟେ କଥା ମନେ ରଖିଥିବ, ଅତୀତକୁ କେବେ ବର୍ତ୍ତମାନକୁ ଆଣିବାକୁ ଚେଷ୍ଟା କରିବନି, କାରଣ ଅତୀତ ବର୍ତ୍ତମାନକୁ ଆସିଲେ ଆସୁଥିବା ଭବିଷ୍ୟତକୁ ବି ନଷ୍ଟ କରିଦେବ। ପ୍ରକୃତ ଦୁଃଖ ତ ଆମକୁ ସେତେବେଳେ ଲାଗେ, ଯେତେବେଳେ ଆମେ ଆମ ପ୍ରିୟ ମଣିଷ ସହ କଥା ହେବାକୁ ଚାହୁଁ, କିନ୍ତୁ ସେ ଆମକୁ ଏଭଏଡ଼ କରେ। ପ୍ରତିଶୋଧ ନେବା କୌଣସି ଆବଶ୍ୟକ ନାହିଁ, କେବଳ ଚୁପଚାପ ଅପେକ୍ଷା କର। ଯିଏ ତୁମକୁ ଆଘାତ ଦେଇଛି, ସେ ନିଜେ ତାର ଶାସ୍ତି ପାଇବ, ଆଉ ତୁମେ ଯଦି ଭାଗ୍ୟବାନ ହେଇଥିବ, ତାହେଲେ ତୁମେ ତୁମ ଆଖିରେ ଦେଖିବ। ଜୀବନରେ ଏମିତି ଗୋଟିଏ ସମ୍ପର୍କ ରହିବା ଉଚିତ, ଯାହା ପାଖରେ ସବୁକିଛି ସେୟାର କରାଯାଏ, ଅଭିମାନ କରାଯାଏ, ଝଗଡ଼ା କରାଯାଏ, କିନ୍ତୁ କେବେ ଭୁଲି ହୁଏ ନା। ଜୀବନରେ ଦୁଇଟି କଥା ମନେ ରଖିଥିବ। ପ୍ରଥମ, କେବେ କାହାକୁ ଆଶା ଦେବ ନାହିଁ ଯୋଉଟା ଆପଣ କରିପାରିବେ ନାହିଁ। ଦ୍ୱିତୀୟ, କେବେ କାହାକୁ ଭରସା ଦେବ ନାହିଁ ଯୋଉଟା ଆପଣ ରଖିପାରିବେ ନାହିଁ, କାରଣ ଆଶା ଏବଂ ଭରସା ଯେବେ ଭାଙ୍ଗିଯାଏ, ସେ ବଞ୍ଚି ଥାଉ ଥାଉ ମରିଯାଏ। ଟେନସନ୍ ସେତିକି ନିଅ ଯେତିକି କାମରେ ଆସିବ, ଏତେ ନୁହେଁ କି ଟେନସନ୍ ଡିପ୍ରେସନର କାରଣ ହେବ। ବିଚାର ନ କରି କରାଯାଇଥିବା ଭରସା ଏବଂ କିଛି ମୂଲ୍ୟ ନ ଦେଇ ରଖାଯାଇଥିବା ଆଶା ସବୁବେଳେ ଧୋକା ଦେଇଥାଏ। ଶତ୍ରୁଠାରୁ ଧୋକାର ଭୟ ନଥାଏ, ଭୟ ତ ସେଇ ନିଜ ଲୋକଙ୍କ ଉପରେ ଥାଏ ଯିଏ ଆମର କମଜୋରି କ'ଣ ଜାଣନ୍ତି। ନିଜ ଜୀବନର ଯୁଦ୍ଧକୁ ଏକା ଲଢ଼ିବାକୁ ଚେଷ୍ଟା କର, କାରଣ ଏଠି ଲୋକ ସାହାଯ୍ୟ କି ସହଯୋଗ ବଦଳରେ କେବଳ ଉପଦେଶ ଦେଇଥାନ୍ତି। ସେଇ ସମ୍ପର୍କ ବହୁତ ମଜବୁତ ହୋଇଥାଏ, ଯାହାକୁ ହରେଇବାର ଡର ଉଭୟ ପଟୁ ଥାଏ। ଜରୁରୀ ନୁହେଁ କି ସବୁ ଉପହାର ଜିନିଷ ହିଁ ହେଉ, ପ୍ରେମ ଆଉ ସମ୍ମାନ ବି ବହୁତ ଭଲ ଉପହାର ହୋଇଥାଏ। ଏକା ଚାଲିବା ଶିଖିଯାଅ। ଜରୁରୀ ନୁହେଁ କି ଆଜି ଯିଏ ତୁମ ସାଥିରେ ଅଛି, ସେ କାଲି ବି ତୁମ ସାଥିରେ ଥିବ।